Good evening all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ ବି କରୁଥିବେ। ତ ଆପଣମାନେ ଯଦି OTET, JT, OSSTET, OAVS, SSB TGT, SSB PGT କିମ୍ବା ଏ ସମ୍ପର୍କିତ ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ସିଇଆଇ ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ଏହି କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ତେବେ ସେ ଡିଟେଲ୍ସରେ ଆମର ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଲିଙ୍କ୍ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ସେ ଲିଙ୍କରେ ଯାଇ ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନ୍ୟୁଜ୍ ଅପଡେଟ୍ 2269ରେ କ'ଣ ରହିଛି ଦେଖିନେବା। ସମଗ୍ର ଶିକ୍ଷା ଅଧୀନରେ ଶିକ୍ଷକଙ୍କ ଦରମାର ସୀମା ନିର୍ଦ୍ଧାରଣ କରିବା ଲାଗି ଏକ ନୋଟିସ୍ ରହିଛି। ଜୁନିୟର ଏସ୍ସିଏସ୍ରୁ ସିନିୟର ଏସ୍ସିଏସ୍କୁ ପଦୋନ୍ନତି ପ୍ରକ୍ରିୟା, ଅକ୍ଷମତା ପ୍ରମାଣପତ୍ରର ପୁନଃ ଯାଞ୍ଚ କରାଯିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଗ୍ରୁପ୍ ଡି ପଦବୀରେ ନିଯୁକ୍ତି। ଗ୍ରୀଷ୍ମ ଛୁଟିରେ ଛୁଟି ଦିନର ଗୃହ କାର୍ଯ୍ୟ ଏବଂ ପ୍ରଶାସନିକ କାର୍ଯ୍ୟକଳାପ କିପରି ହେବ, ସେ ସମ୍ପର୍କରେ ମଧ୍ୟ ଦେଖିନେବା, ଯାହାକି ଅଲରେଡ଼ି ଆମେମାନେ ଆଗରୁ ମଧ୍ୟ ଦେଖିଛେ। Revision of six numbers of the examination centers. ଓ ଏକ୍ଜାମ୍ର ଛଅଟା ସେଣ୍ଟର ରିଭିଜନ୍ କରାହେଇଛି ବା ଚେଞ୍ଜ କରାହେଇଛି, ସେଗୁଡ଼ିକୁ ମଧ୍ୟ ଦେଖିନେବା। ଏଇଟ୍ ପେ କମିଶନ ବିଷୟରେ କ'ଣ ରହିଛି, ସେସବୁ କିଛି ଚାଲନ୍ତୁ ଏବେ ମାନେ ଡିସ୍କସନ୍ କରିନେବା। ବର୍ତ୍ତମାନ ଦେଖିବା ସରକାରୀ ପୋର୍ଟାଲରେ ତାଲା, ଅଣବୈଷୟିକ ଡିପ୍ଲୋମା ନାମଲେଖା ପ୍ରସଙ୍ଗ, ଘରୋଇ ସଂସ୍ଥାକୁ ଫାଇଦା ଦେଉଛି କି ବିଭାଗ? ଇଞ୍ଜିନିୟରିଂ ପାଇଁ ଆବେଦନ ଚାଲିଥିଲା ବେଳେ ଫାର୍ମାସି ଓ ଟୁରିଜିମ୍ ପାଠ୍ୟକ୍ରମ ପାଇଁ ଖୋଲୁନି ସାମ୍ସ ପୋର୍ଟାଲ। ସରକାରୀ ଅବହେଳାରୁ ମେଧାବୀ ଓ ଗରିବ ଛାତ୍ରଛାତ୍ରୀ ନିରାଶ ହୋଇଛନ୍ତି। ତୁରନ୍ତ ନାମଲେଖା ସୁଯୋଗ ଦେବାକୁ ଦୃଢ଼ ଦାବି କରାଯାଇଛି। ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ 2026-27 ଶିକ୍ଷାବର୍ଷ ପାଇଁକି ନାମଲେଖା ଷ୍ଟାର୍ଟ ହେଇଛି। କିନ୍ତୁ ଅଣବୈଷୟିକ ପାଠ୍ୟକ୍ରମରେ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏବେ ସୁଦ୍ଧା ମଧ୍ୟ ସରକାରୀ ଦ୍ୱାର ବନ୍ଦ ଅଛି, ମାନେ ସେ ପୋର୍ଟାଲ ଗୁଡ଼ିକ ସବୁ ଖୋଲି ହିଁ ନାହିଁ। ସରକାରୀ ପଲିଟେକ୍ନିକ୍ ଅନୁଷ୍ଠାନ ଗୁଡ଼ିକରେ ଉପଲବ୍ଧ ଫାର୍ମାସି ହେଉ, ବ୍ୟୁଟିକଲଚର ହେଉ, ଟୁରିଜିମ୍ ଏବଂ ଅଫିସ୍ ମ୍ୟାନେଜମେଣ୍ଟ ଭଳି ବିଭିନ୍ନ ପାଠ୍ୟକ୍ରମ ପାଇଁ ସାମ୍ସ ପୋର୍ଟାଲ ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ, ଯାହାଫଳରେ କି ହଜାର ହଜାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଏବେ ଅନ୍ଧାରରେ ବୋଲି ଜଣାପଡ଼ୁଛି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ସରକାରୀ ବହୁବୃତ୍ତି ଶିକ୍ଷାନୁଷ୍ଠାନ ସମେତ ରାଜ୍ୟର ଅନ୍ୟ ସରକାରୀ ଅନୁଷ୍ଠାନରେ ଅଳ୍ପ ଖର୍ଚ୍ଚରେ ଫାର୍ମାସି ଓ ଅନ୍ୟାନ୍ୟ ଅଣବୈଷୟିକ ପାଠ ପଢ଼ିବାର ସୁଯୋଗ ରହିଥାଏ। ମାତ୍ର ଚଳିତ ବର୍ଷ ଏବେ ସୁଦ୍ଧା ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ହେଇପାରି ନାହିଁ। ଆବେଦନ ପ୍ରକ୍ରିୟାରୁ ଏହିସବୁ ପାଠ୍ୟକ୍ରମକୁ ବାଦ୍ ଦିଆଯାଇଥିବା ଅଭିଯୋଗ ମଧ୍ୟ ହେଇଛି। ତେବେ ସରକାରଙ୍କ ଏହି ନୀତି ଗରିବ ପିଲାଙ୍କ ମେଧା ପ୍ରତି ଏକ ଉପହାସ ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। ପୂର୍ବବର୍ଷମାନଙ୍କ ପରି ମେଧାବୀ ପିଲାଙ୍କୁ ସରକାରୀ ସୁବିଧା ଯୋଗାଇ ନଦେଲେ ଆଗାମୀ ଦିନରେ ଏହା ଏକ ବଡ଼ ଜନ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦିଆଯାଇଛି। ତେବେ ଆଶା କରାଯାଉଛି ଯେ ଏହିସବୁ ସରକାରୀ ପୋର୍ଟାଲ ବର୍ତ୍ତମାନ ଖୋଲିଯାଉ ଏବଂ ଯେଉଁ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନୂଆ ପାଠ୍ୟକ୍ରମରେ ଆଡ଼ମିସନ୍ ନେବା ଲାଗି, ସେମାନେ ନେଇପାରନ୍ତୁ। ନେକ୍ସଟ ଦେଖିବା, ମାଲକାନଗିରିରୁ ରହିଛି ଏହି ନ୍ୟୁଜ୍ଟି। ଜଣେ ବାଣିଜ୍ୟ ବିଭାଗ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ପରିଚାଳକ କଳା ବିଭାଗର ରାଜନୀତି ବିଜ୍ଞାନ ପ୍ରଶ୍ନପତ୍ର ଦେଇଥିଲେ। ବାଣିଜ୍ୟ ବିଭାଗର ପରୀକ୍ଷାର୍ଥୀ ଜଣେ, କିନ୍ତୁ ତାଙ୍କୁ ଆର୍ଟ୍ସର ବା କଳା ବିଭାଗର ପଲିଟିକାଲ ସାଇନ୍ସ ପ୍ରଶ୍ନପତ୍ର ଦେଇଦେଇଛନ୍ତି। ଛାତ୍ର ଜଣକ ମଧ୍ୟ କିଛି ବୁଝି ନପାରି ସେ ପ୍ରଶ୍ନର ଉତ୍ତର ଲେଖି ଚାଲିଛନ୍ତି। ପରୀକ୍ଷାର 3 ଘଣ୍ଟା ସମୟ ସରି ଆସୁଥିବା ବେଳେ ଛାତ୍ରଙ୍କୁ ଭୁଲ ପ୍ରଶ୍ନପତ୍ର ଦିଆଯାଇଥିବା ପରୀକ୍ଷା ପରିଚାଳକ ଜାଣିବା ପରେ ତୁରନ୍ତ ଛାତ୍ରଙ୍କଠାରୁ ସେହି ପ୍ରଶ୍ନପତ୍ର ନେଇ ତାଙ୍କୁ ତାଙ୍କ ବିଭାଗର ପ୍ରଶ୍ନପତ୍ର ପ୍ରଦାନ କରାଯାଇଥିଲା। ତ ମାଲକାନଗିରିର ସଦରରେ ଥିବା ମାଲକାନଗିରି ମହାବିଦ୍ୟାଳୟରେ ସୋମବାର ଦିନ ଏହିଭଳି ଏକ ତ୍ରୁଟି ଦେଖିବାକୁ ମିଳିଛି। ତେବେ ଯଦି ଇନଭିଜିଲେଟର ମାନେ ହିଁ ଏଭଳି ଭୁଲ କରିବେ, ତେବେ ପରୀକ୍ଷାର୍ଥୀ ଆଉ କ'ଣ ବା କରିପାରିବେ? ଜନଗଣନା ସମୟରେ ଅନେକ କିଛି ଏଭଳି ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁ ଗୁଡ଼ିଏ ପରିସ୍ଥିତି ଆମେମାନେ ଦେଖିଲେଣି। କେଉଁଠି ଦୁର୍ଘଟଣା ହେଉଛି, କେଉଁଠି କାହାକୁ ସାପ କାମୁଡ଼ିଲାଣି। ଦୁଇ ଜଣ ଶିକ୍ଷକ ବର୍ତ୍ତମାନ ଆଉ ନାହାନ୍ତି ଆମ ଗହଣରେ, ମୃତ୍ୟୁବରଣ କରିସାରିଛନ୍ତି। ତେବେ ଏଇଠି ମଧ୍ୟ ସେଇଭଳି ଗୋଟିଏ ଘଟଣା ରହିଛି। ଜନଗଣନା ବେଳେ ଶିକ୍ଷୟିତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଯେହେତୁ ବର୍ତ୍ତମାନ ଜନଗଣନା କାର୍ଯ୍ୟ ଚାଲିଛି, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ସେହିପରି ଯାଜପୁର ଜିଲ୍ଲାର ଜନୈକ ଶିକ୍ଷୟିତ୍ରୀ ଗୁରୁତର ହେଇଥିବା ମଧ୍ୟ ଜଣାପଡ଼ିଛି। ଶିକ୍ଷୟିତ୍ରୀ ଜଣକ ଅସୁସ୍ଥ ହେବା ପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେ ଗତ 8 ଦିନ ଧରି ବେହୋସ ଅବସ୍ଥାରେ ଅଛନ୍ତି। ଏଥିପାଇଁ ପ୍ରତ୍ୟେକ ଦିନ ତାଙ୍କୁ 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ସରକାରୀ କାର୍ଯ୍ୟରେ ନିୟୋଜିତ ଥାଇ ଯେହେତୁ ଶିକ୍ଷୟିତ୍ରୀ ଜଣକ ଅସୁସ୍ଥ ହୋଇଛନ୍ତି, ତଥାପି ବି ସରକାରଙ୍କ ପକ୍ଷରୁ କୌଣସି ପ୍ରକାରର ସହଯୋଗ ଯୋଗାଇ ଦିଆଯାଇ ନାହିଁ।
ଏଭଳି ସ୍ଥିତିରେ ତୁରନ୍ତ ସରକାରଙ୍କ ପକ୍ଷରୁ ଶିକ୍ଷୟିତ୍ରୀଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବାକୁ ଦାବି କରାଯାଇଛି। ନେକ୍ସଟ ଦେଖିବା, ଏହି ନୋଟିସଟି ରହିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। 28 ଏପ୍ରିଲ 2026ରେ ରହିଛି ଏହି ନୋଟିସଟି। Revision of address of six numbers of the examination centers of Jajpur, Balangir, Bhadrak, Sundargarh, Ganjam and Kalahandi district for the conduct of written test under CRE 2025-2 to be held on 2nd and 3rd May 2026 in CBRE mode. ତ ଯେଉଁ ରିଟେନ୍ ଟେଷ୍ଟ ହେବାର ଥିଲା CRE 2025-2ର, ତାକୁ ନେଇ ଯେଉଁ ସବୁ ଏକ୍ଜାମିନେସନ୍ ସେଣ୍ଟର ଦିଆଯାଇଥିଲା ପିଲାମାନଙ୍କୁ, ତାହାକୁ କିଛି କାଂଶରେ ଚେଞ୍ଜ କରିଦିଆଯାଇଛି। ଯାଜପୁର, ବଲାଙ୍ଗୀର, ଭଦ୍ରକ, ସୁନ୍ଦରଗଡ଼, ଗଞ୍ଜାମ, କଳାହାଣ୍ଡି ଡିଷ୍ଟ୍ରିକ୍ଟର, ଏଇ ଛଅଟି ଡିଷ୍ଟ୍ରିକ୍ଟର କେତେଟା ଏକ୍ଜାମିନେସନ୍ ସେଣ୍ଟରକୁ ରିଭାଇଜ୍ କରାଯାଇଛି। ଏଇଠାରେ ଆମେମାନେ ଓଲ୍ଡ ଏକ୍ଜାମିନେସନ୍ ସେଣ୍ଟର ଦେଖିପାରିବା ଏବଂ ଏଇଠାରେ ନ୍ୟୁ ଏକ୍ଜାମିନେସନ୍ ସେଣ୍ଟର ଯେଉଁଟାକି ରିଭାଇଜ୍ କରିକି ଦିଆଯାଇଛି, ତାହା ମଧ୍ୟ ଆପଣମାନେ ଏଇଠାରୁ ଦେଖିପାରିବେ। ନେକ୍ସଟ ଏହି ନୋଟିସଟି ରହିଛି Government of Odisha Finance Department ତରଫରୁ। 28/4/2026ର ରହିଛି ଏହି ନୋଟିସଟି। Additional Chief Secretary, Principal Secretary, Commissioner cum Secretaries ଏବଂ ସେକ୍ରେଟାରିଜ୍ ଟୁ ଗଭର୍ଣ୍ଣମେଣ୍ଟ ମାନଙ୍କୁ ରହିଛି ଏହି ନୋଟିସଟି। କ'ଣ ପାଇଁ ରହିଛି ଏହି ନୋଟିସଟି? Discontinuation of interest free electric vehicle advance for the state government employees regarding. ପୂର୍ବରୁ କ'ଣ ହେଇଥିଲା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଗାଇଡ଼ଲାଇନ୍ ଇସ୍ୟୁ କରିଥିଲା regarding sanction of interest free electric vehicle advance to respect of state government employees, ଯାହାକି 31/12/2025 ପର୍ଯ୍ୟନ୍ତ ରହିଥିଲା ଏବଂ ସେ ପଲିସିକୁ ଏକ୍ସଟେଣ୍ଡ କରିକି 31/3/2026 ପର୍ଯ୍ୟନ୍ତ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଇଠି ଇନଫର୍ମ କରିଦିଆଯାଉଛି that the interest free advance facility for purchase of electric vehicle by state government employees shall stand discontinued 2026-27 financial year ପାଇଁକି। 1/4/2026ରୁ ସମସ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ ଏହି ଫ୍ୟାସିଲିଟିରୁ ବଞ୍ଚିତ କରାଯିବ। It is therefore requested to bring the above instructions to the notice of all concerned under your administrative control for strict compliances. ତେବେ ଏହି ନୋଟିସଟି ଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ଲାଗି, ଯେଉଁମାନେ କି ପୂର୍ବରୁ ଇଲେକ୍ଟ୍ରିକ୍ ଭେହିକିଲ୍ ଇଣ୍ଟରେଷ୍ଟ ଫ୍ରି ରେଟ୍ରେ କ୍ରୟ କରୁଥିଲେ, ସେମାନଙ୍କୁ ଏହିସବୁ ଫ୍ୟାସିଲିଟିରୁ ବଞ୍ଚିତ କରାଯାଇଛି। ନେକ୍ସଟ ଦେଖିବା, ଏଇଟ୍ ପେ କମିଶନ ଉପରେ ଫାର୍ଷ୍ଟ ମିଟିଂ ବସିଥିଲା NCJCM ଷ୍ଟାଫ୍ମାନଙ୍କୁ ନେଇକି। Site with the Eighth Pay Commission held. NCJCM Secretary Shri Shiv Gopal Mishra and Eighth CPC Chairperson Shrimati Justice Ranjana Prakash Desai discuss କରିଥିଲେ କିଛି ଇସ୍ୟୁକୁ ନେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର। ତେବେ ଏଇଟ୍ ପେ କମିଶନର ଫାର୍ଷ୍ଟ ମିଟିଂ ଅନୁଷ୍ଠିତ ହୋଇସାରିଛି। ନେକ୍ସଟ ଏହି ନୋଟିସଟି ରହିଛି Government of Odisha, Department of Social Security and Empowerment of Persons with Disabilities ତରଫରୁ। 27/4/2026ରେ ରହିଛି ଏହି ନୋଟିସଟି। ଅଲ୍ ଡିପାର୍ଟମେଣ୍ଟ ମାନଙ୍କୁ ରହିଛି। ସବଜେକ୍ଟ ରହିଛି କ'ଣ? Implementation of NHRC directions regarding re-verification of disability certificates and expediting issuance of UDID cards. Okay, ତ ନୋଟିସଟି ରହିଛି, ରିଭେରିଫିକେସନ୍ କରାଯିବ ଡିଜାବିଲିଟି ସାର୍ଟିଫିକେଟ୍ ମାନଙ୍କର ଏବଂ UDID card issue ହେବ। ତେବେ ପୂର୍ବରୁ ଆମେମାନେ ବହୁ ଗୁଡ଼ିଏ ଜବ୍ରେ ମଧ୍ୟ ଦେଖିଛେ, ଯେଉଁମାନଙ୍କର ଡିଜାବିଲିଟି ନଥିବ କିନ୍ତୁ ସେମାନେ କିଛି ନା କିଛି କଳେ ବଳେ କୌଶଳେ କିଛି ଡିଜାବିଲିଟିକୁ ନେଇକି ଗୋଟେ ସାର୍ଟିଫିକେଟ୍ ବାହାର କରିଥିବେ ଏବଂ ତାକୁ ନେଇକି ଜବ୍ ପାଇଥିବେ। ତ ସେଇ ସବୁ ଜବ୍ ଗୁଡ଼ିକ ବହୁ ଲୋକଙ୍କ ପାଖରେ ବର୍ତ୍ତମାନ ଅଛି, ଯାହାକୁ କି ନେଇକି ସନ୍ଦେହ କରାଯାଉଛି। ଠିକ୍ ଅଛି, ତ ସନ୍ଦେହ ଯଦି କାହା ଉପରେ ଆସିଲା, ତେବେ ସେମାନଙ୍କର ସାର୍ଟିଫିକେଟ୍କୁ ସବୁ ଯାଞ୍ଚ କରାଯିବ, ପୁନଃ ଯାଞ୍ଚ କରାଯିବ। କିନ୍ତୁ ଆକ୍ଚୁଆଲରେ ଯେଉଁମାନେ ଡିସେବଲ୍ ଅଛନ୍ତି ଏବଂ ତାଙ୍କୁ ସବୁ ପ୍ରକାରର ଫ୍ୟାସିଲିଟି ଯୋଗାଇ ଦେବାର ଅଛି, ସେମାନଙ୍କୁ ନିହାତି ଭାବରେ ସେସବୁ ଫ୍ୟାସିଲିଟି ଯୋଗାଇ ଦିଆଯିବ। ତ ଆବଶ୍ୟକ ପଡ଼ିଲେ ଡିଜାବିଲିଟି ସାର୍ଟିଫିକେଟ୍କୁ ଯାଞ୍ଚ କରାଯିବ ବୋଲି ଏହି ନୋଟିସଟି ରହିଛି। ନେକ୍ସଟ ଏହି ନୋଟିସଟି ରହିଛି ଓଡ଼ିଶା ସ୍କୁଲ ଏଡୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। 27/4/2026ରେ ରହିଛି ଏହି ନୋଟିସଟି। ସମସ୍ତ ଡିଇଓ, ବିଇଓ ଏବଂ HM ମାନଙ୍କୁ ରହିଛି ଏହି ନୋଟିସଟି। ତ ଏହି ନୋଟିସଟି ରହିଛି କ'ଣ ପାଇଁ? ପୋଷ୍ଟପୋନ୍ କରିଦିଆଯାଇଛି ପ୍ରଥମ ପ୍ୟାରେଣ୍ଟ ଟିଚର ମିଟିଂକୁ ବା PTMକୁ, ତା ସହିତ SMC ଏବଂ SMDC ମିଟିଂକୁ, ଯାହାକି ପୁଣି ଥରେ ନୋଟିସ୍ ଆସିବା ପର୍ଯ୍ୟନ୍ତ ଏହି PTM ସ୍ଥଗିତ ରହିବ। ଯେହେତୁ ଛୁଟି ହେଇଗଲା, 30 ତାରିଖରେ ହେବାର ଥିଲା ପ୍ୟାରେଣ୍ଟ ଟିଚର ମିଟିଂ, ତ ତାହାକୁ ରିସ୍କେଡ୍ୟୁଲ୍ କରିଲେ ହିଁ ଯାଇକି ପୁଣି ଥରେ ଫାର୍ଷ୍ଟ ପ୍ୟାରେଣ୍ଟ ଟିଚର ମିଟିଂ ଅନୁଷ୍ଠିତ ହେବ। ତ ସେ ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖାଯାଇଛି।
ନେକ୍ସଟ ଏହି ନୋଟିସଟି ରହିଛି ଓଡ଼ିଶା ସ୍କୁଲ ଏଡୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। 8/4/2026ରେ ରହିଛି ଏହି ନୋଟିସଟି। ସମସ୍ତ ଡିଇଓ ଏବଂ ସମଗ୍ର ଶିକ୍ଷାକୁ ରହିଛି ଏହି ନୋଟିସଟି। କ'ଣ ପାଇଁ ରହିଛି? Limit fixation of teacher salary under ସମଗ୍ର ଶିକ୍ଷା for the month of April to September 2026। ତ ସମଗ୍ର ଶିକ୍ଷା ଅଣ୍ଡରରେ ଥିବା ଟିଚରମାନଙ୍କର ସାଲାରୀକୁ ଏପ୍ରିଲ ଟୁ ସେପ୍ଟେମ୍ବର ପର୍ଯ୍ୟନ୍ତ ତାର ସୀମା ନିର୍ଦ୍ଧାରଣ କରିବା ଲାଗି ରହିଛି ବା ଲିମିଟ୍ ଫିକ୍ସେସନ୍ ପାଇଁକି ରହିଛି ଏହି ନୋଟିସଟି। ତେବେ ଆପଣମାନଙ୍କର ନିଜ ନିଜ ଜିଲ୍ଲାର ଅଲ୍ ଡାଟା ନିଜର ଡିଇଓ ମାନଙ୍କୁ ପହଞ୍ଚାଇବା ଲାଗି ନୋଟିସଟି ରହିଛି। ନେକ୍ସଟ ରହିଛି ଓଡ଼ିଶା ଏନ୍ପିଏସ୍ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ଏହି ନୋଟିସଟି। 27/4/2026ର ରହିଛି ଏହି ନୋଟିସଟି। ଡାଇରେକ୍ଟର ସେକେଣ୍ଡାରୀ ଏଡୁକେସନ୍ ଓଡ଼ିଶା, ଭୁବନେଶ୍ୱର ତରଫରୁ 27/4/2026ର ରହିଛି ଏହି ନୋଟିସଟି। ରିକ୍ୱେଷ୍ଟ କରାଯାଇଛି to complete the process of promotion from junior SES to senior SES by first week of May 2026। ତ ଏହି ନୋଟିସଟି ଜୁନିୟର ଏସ୍ଇଏସ୍ରୁ ସିନିୟର ଏସ୍ଇଏସ୍କୁ ପ୍ରମୋଟ୍ ହେବା ଲାଗି ମେ 2026 ଫାର୍ଷ୍ଟ ୱିକ୍ ସୁଦ୍ଧା ଏହି ନୋଟିସଟି ରହିଛି। ଓଡ଼ିଶା NPS Secondary School Teachers Association ତରଫରୁ ଏହି ରିକ୍ୱେଷ୍ଟ କରାଯାଇଛି ଯେ ଜୁନିୟର ଏସ୍ଇଏସ୍କୁ ସିନିୟର ଏସ୍ଇଏସ୍ରେ ପଦୋନ୍ନତି କରାଯାଉ ଏବଂ ଏହି ପ୍ରକ୍ରିୟା ପୂର୍ବରୁ ମଧ୍ୟ କରାଯାଇଥିଲା, ଯାହାକୁ କି ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ରୂପ ଦିଆଯାଇ ନାହିଁ। ତ ମେ ଫାର୍ଷ୍ଟ ୱିକ୍ ସୁଦ୍ଧା ଜୁନିୟର ଏସ୍ଇଏସ୍କୁ ସିନିୟର ଏସ୍ଇଏସ୍ରେ ପଦୋନ୍ନତି କରିବା ଲାଗି ଏହି ରିକ୍ୱେଷ୍ଟ କରାଯାଇଛି ଏହି ନୋଟିସ୍ ଦ୍ୱାରା। ତେବେ ବର୍ତ୍ତମାନ ନ୍ୟୁଜ୍ ଅପଡେଟ୍ 2269ରେ ଯାହା ସବୁ ଥିଲା, ସେସବୁକୁ ଆମେମାନେ ଡିସ୍କସନ୍ କରିସାରିଛେ। I Hope କି ବର୍ତ୍ତମାନର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.